ଆଇପିଏସ୍ ସତ୍ୟବ୍ରତ ଭୋଇ ପୂର୍ବାଞ୍ଚଳ ଆଇଜି ଦାୟିତ୍ୱ ନେଇଛନ୍ତି। ନୂଆ ଦାୟିତ୍ୱ ନେବା ପରେ ତାଙ୍କୁ ଭେଟିଥିଲେ ଆମ ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ। ବାଲେଶ୍ୱରରୁ ବ୍ରାଉନ୍ ସୁଗର କାରବାର ମୂଳପୋଛ କରିବା ପାଇଁ ସେ ନେବେ ପଦକ୍ଷେପ ବୋଲି କହିଛନ୍ତି। ସେଭଳି ମୟୂରଭଞ୍ଜ, ଭଦ୍ରକ ଜିଲ୍ଲାରେ କିଭଳି ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରିହେବ ସେ ନେଇ ପଦକ୍ଷେପ ନେବ ବୋଲି ମଧ୍ୟ ସେ କହିଛନ୍ତି ନ୍ୟୁଜ୍ 7କୁ।
ପୂର୍ବାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ ଦାୟିତ୍ୱ ନେବା ପରେ କ'ଣ ରହିଛି ତାଙ୍କର ଭିଜନ, ଆମେ ତାଙ୍କ ସହ କଥା ହେବା। ସାର୍, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ତିନିଟା ଜିଲ୍ଲା କଥା ଯଦି ଆମେ କହିବା, ତିନିଟା ଜିଲ୍ଲାରେ ସାର୍ ଇସ୍ୟୁ ଅଲଗା ଅଲଗା ଅଛି। ପ୍ରଥମେ ସାର୍ ବାଲେଶ୍ୱର କଥା ଯଦି କହିବା, ବାଲେଶ୍ୱର ସାର୍ ସବୁବେଳେ ଗୋଟିଏ କଥା ଯେ ବ୍ରାଉନ୍ ସୁଗାରର ହବ୍ ବା ବ୍ରାଉନ୍ ସୁଗାର ଆମ ରାଜ୍ୟକୁ ପ୍ରବେଶ କରୁଛି, ତାର ପ୍ରବେଶ ଦ୍ୱାର ହେଉଛି ଜଳେଶ୍ୱର, ଯେଉଁଟାକି ବାଲେଶ୍ୱର ଜିଲ୍ଲାରେ। ତା ପାଇଁ ସାର୍ ସ୍ୱତନ୍ତ୍ର କିଛି ରଣନୀତି କରୁଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ଏଇ ଡିଷ୍ଟ୍ରିକ୍ଟରେ ବହୁତ ଭଲ ସେଇ ଫ୍ରଣ୍ଟରେ କାମ ହେଇଛି, ଏସ୍ପି ଆଉ ମୋର ପ୍ରିଭିୟସ୍ ଯେଉଁ ପ୍ରେଡିସେସର ଥିଲେ ତାଙ୍କ ଅଣ୍ଡରରେ। ତ ବର୍ତ୍ତମାନ ଆମେ ବି ସେଇଟା ଦେଖିବୁ ଯେ ଯେଉଁ ନେଟୱାର୍କଟା ଅଛି, ପାର୍ଟିକୁଲାରଲି ସୋର୍ସ କେଉଁଠି ହେଉଛି, ତାପରେ ତାଙ୍କର ଡେଷ୍ଟିନେସନ୍ କେଉଁଠିକି ଯାଉଛି, ସେ ନେଟୱାର୍କଟାକୁ ବ୍ରେକ୍ କରିବା ପାଇଁ ଆମେ ଚେଷ୍ଟା କରିବୁ ଆଗାମୀ ଦିନରେ। ବେସିକାଲି ଯେଉଁମାନେ ଦେଖାଯାଉଛି ଯେ ପ୍ରାୟ ରିପିଟେଡ଼ଲି ଯେଉଁମାନେ କାରବାର କରୁଛନ୍ତି, ତାଙ୍କ ଏଗେନଷ୍ଟରେ କ'ଣ ଆକ୍ସନ୍ ନିଆଯାଇପାରିବ, ସୋ that ତାଙ୍କୁ ସେ ନେଟୱାର୍କରୁ ବାହାର କରାଯାଇପାରିବ, ସେସବୁ ଦିଗରେ ବି ଆମେ ଧ୍ୟାନ ଦେବୁ। ଦେଖନ୍ତୁ, ଏଇଟା ଗୋଟେ ମଲ୍ଟି ଡିସିପ୍ଲିନାରୀ ଆପ୍ରୋଚ୍ ହେବ, କାରଣ ଏହାର ଡିମାଣ୍ଡ ଅଛି, ସପ୍ଲାଏ ଦିଗ ଅଛି। ଆମେ ବେସିକାଲି ସପ୍ଲାଏ ଦିଗଟାକୁ ଆମେ କାଟିବାକୁ ଚେଷ୍ଟା କରିବୁ। ଆଉ ଆପଣ ଯେଉଁ କହିଲେ ଯେ ଡେଫିନେଟଲି ପୋଲିସ ଡିପାର୍ଟମେଣ୍ଟ ତାର ଯେତିକି ଆମର ରିସୋର୍ସେସ୍ ଅଛି, ରିସୋର୍ସେସ୍କୁ ଲଗେଇକରି ଇଣ୍ଟେଲିଜେନ୍ସ କଲେକ୍ସନ୍ କରିକି ଆମେ ଟ୍ରାଏ କରିବୁ। ତ ଆମେ ଡେଫିନେଟଲି ଟ୍ରାଏ କରିବୁ କେମିତି ଏହାକୁ କମ୍ପ୍ଲିଟଲି କଣ୍ଟ୍ରୋଲ କରାଯାଇପାରିବ କିମ୍ବା ବନ୍ଦ କରାଯାଇପାରିବ। ତ ସେଥିପାଇଁ ଆମେ ମେକାନିଜମ୍ ବି ଡିଭାଇଜ୍ କରିବୁ।
ଆଉ ସାର୍, ଯଦି ଆଉ କହିବା ପଡ଼ୋଶୀ ଜିଲ୍ଲା ମୟୂରଭଞ୍ଜ କଥା ଯଦି କହିବା ସାର୍, ଆପଣ ଶିମିଳିପାଳ କଥା କୁହନ୍ତୁ କି ଅନେକ ସମୟ ସାର୍ ଶିକାରୀଙ୍କ କବ୍ଜାରେ ସାର୍ ଜଙ୍ଗଲ ପଳେଇ ଆସିଛି, ଯେଉଁଟାକି ବନ ବିଭାଗ ମାନେ ହାତ ଟେକି ଦେଉଛନ୍ତି, ତାଙ୍କ ଗୁଳିରେ ପ୍ରାଣ ହେଉଛନ୍ତି। ବର୍ତ୍ତମାନ ପୋଲିସ ମଧ୍ୟ ସାମିଲ ହୋଇଛି ବନ ବିଭାଗ ସହିତ, ମାନେ ତାକୁ ସାର୍ କ'ଣ କରିବେ ବନ୍ୟଜନ୍ତୁକୁ ସୁରକ୍ଷା ଦେବା ପାଇଁ, ଯେଉଁଟାକି ଅଭୟାରଣ୍ୟ ରହିଛି, ସେ ଅଭୟାରଣ୍ୟର ସୁରକ୍ଷିତ କେମିତି ରହିପାରିବ?
ମୋର ଯେତିକି ପ୍ରାଇମେରୀ ନଲେଜ ଅଛି, 2-3 ଦିନ ଭିତରେ ମୁଁ ଯେତିକି ଡିସ୍କସନ୍ କରିକି ଜାଣିଛି, ଗୋଟେ ଜେଡିଏଫ୍ ବି ଅଛି, ଜଏଣ୍ଟ ଟାସ୍କ ଫୋର୍ସ ବି କରାହେଇଛି, ଆଉ ବନ ବିଭାଗ ଏବଂ ପୋଲିସ ବିଭାଗର ମିଳିତ ଉଦ୍ୟମରେ ବର୍ତ୍ତମାନ କାମ ଚାଲିଛି। ଆଉ ବର୍ତ୍ତମାନ ସରକାର ବି ଏମ୍ପାୱାର କରିଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟକୁ ତାଙ୍କ ରିସୋର୍ସେସ୍ ଆଉ ମେଟେରିଆଲରେ। ତ ମୁଁ ଭାବୁଛି ଆଗାମୀ ଦିନରେ ଆମେ ଇଫେକ୍ଟିଭଲି ଟ୍ୟାକଲ୍ କରିପାରିବୁ ଏଇ ଯେଉଁ ପ୍ରୋବ୍ଲେମଟା ଅଛି।
ଯଦି ଭଦ୍ରକ ଜିଲ୍ଲା କଥା ଯଦି କହିବା, ବର୍ତ୍ତମାନ ଶାନ୍ତି ରହିଛି ସେଠି, ଯେମିତି କମ୍ୟୁନାଲ ମାନେ ବହୁତ ସମୟରେ ଟିକେ ରହେ, 2017 ମସିହା ପାଖରୁ ବୋଧହୁଏ ସେମିତି କିଛି ନାହିଁ। ମାନେ ସେମିତି ଗୋଟେ ଶାନ୍ତି ବୈଠକ ପାଇଁ ଭଦ୍ରକ ପାଇଁ ସାର୍ ସ୍ପେଶାଲ କ'ଣ ଫୋକସ୍ ରଖୁଛନ୍ତି? ସେଠି ହିନ୍ଦୁ ପର୍ବ ହେଉ କି ମୁସଲମାନ ପର୍ବ ହେଉ, ସବୁଗୁଡ଼ାକ ଟିକେ ବେଶୀ ପୋଲିସ ପାଇଁ ଟିକେ ମାନେ ବହୁତ ଟିକେ ମାନେ ଗୁରୁତ୍ୱ ସହକାରେ ପୋଲିସ ଏଗୁଡ଼ା ସବୁ ଗ୍ରହଣ କରିଥାଏ, ଯେକୌଣସି ପର୍ବପର୍ବାଣୀ ହେଉ ଉଭୟ ସମ୍ପ୍ରଦାୟର।
ବେସିକାଲି ଏଇଟା ପୋଲିସ ଏବଂ ପବ୍ଲିକର ତାର ସମନ୍ୱୟ ଉପରେ ଡିପେଣ୍ଡ କରେ। ଆଉ ଅଲରେଡ଼ି ଏସ୍ପି ବହୁତ ଇଫେକ୍ଟିଭ ଷ୍ଟେପ୍ ବି ନେଇଛନ୍ତି। ଆଉ ମୁଁ ଆଶା କରୁଛି ଆଗକୁ ବି ଆମର ଯେଉଁ କାର୍ଯ୍ୟକ୍ରମ ଚାଲିଛି ଜାରି ରହିବ। ତାଙ୍କ ସହିତ ରିପିଟେଡ଼ଲି ଯେଉଁ ଶାନ୍ତି ବୈଠକ ଆପଣ ଯେମିତି କଥା କହିଲେ, କିମ୍ବା ଟ୍ରଷ୍ଟ, ପୋଲିସର ଟ୍ରଷ୍ଟ ଯେମିତି ବଢ଼ିବ, ସେଇଟା ବି ଆମେ ସେ ଦିଗରେ ବି ପଦକ୍ଷେପ ନେବୁ।
ଆଚ୍ଛା, ଶେଷ ପ୍ରଶ୍ନ ହେଉଛି ଆମର ସାର୍, ଯଦି ମେରାଇନ୍ ପୋଲିସ ଷ୍ଟେସନ କଥା କହିବା, ଭଦ୍ରକ ଜିଲ୍ଲାର ଚୂଡ଼ାମଣି କୁହନ୍ତୁ, କସିଆ କୁହନ୍ତୁ, ଧାମରା କୁହନ୍ତୁ, ବାଲେଶ୍ୱର ଜିଲ୍ଲାର କସାଫଳ କୁହନ୍ତୁ, ଆପଣଙ୍କ ଚାନ୍ଦିପୁର କୁହନ୍ତୁ, ଅନେକ ସାର୍ ମେରାଇନ୍ ପୋଲିସ ଷ୍ଟେସନରେ ବୋଟ୍ ନାହିଁ। ମାନେ ପୋଲିସ ସାର୍ କେମିତି ସମୁଦ୍ର ଭିତରକୁ ଯିବ, କେମିତି ତାର ଅପରେସନ୍ କରିବ? ମେରାଇନ୍ ପୋଲିସ ଷ୍ଟେସନ ପାଇଁ ସାର୍ ସେମିତି କିଛି ସ୍ୱତନ୍ତ୍ର ପଦକ୍ଷେପ ନେଉଛନ୍ତି କି?
ୱାନ୍ସ ମୋ ମେରିନ୍ ପୋଲିସ ଷ୍ଟେସନ ମାନଙ୍କର ତାର ଅନୁଧ୍ୟାନ କଲା ପରେ ଏ ବିଷୟରେ କମେଣ୍ଟ କରିପାରିବି ଯେ ଆମର କେମିତି ଇଫେକ୍ଟିଭଲି ଆମେ ଟ୍ୟାକଲ୍ କରିପାରିବୁ। ତ ଯେତିକି ମୋର ପ୍ରାଇମେରୀ ସୂଚନା ଅଛି ଯେ କିଛି ପୋଲିସ ଷ୍ଟେସନରେ ବୋଟ୍ ବି ଅଛି, ଇଫେକ୍ଟିଭଲି ଆମେ କେମିତି କାମ କରିପାରିବୁ, ଆଗାମୀ ଦିନରେ ଆମେ ସେ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବୁ।
ଧନ୍ୟବାଦ। ଆମ ସହ କଥା ହେଉଥିଲେ ପୂର୍ବାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ। ଓଡ଼ିଶା ମାନେ ଓଡ଼ିଶାର ପୁଅ, ଆଉ ଓଡ଼ିଶାର ମଧ୍ୟ ସେ ବିଭିନ୍ନ ଜିଲ୍ଲାରେ ମଧ୍ୟ ଏସ୍ପି ଭାବେ ଦାୟିତ୍ୱ ତୁଲାଇଛନ୍ତି, ଆଉ ଓଡ଼ିଶାର ଭୂଗୋଳ ବିଷୟରେ ସେ ଜାଣିଛନ୍ତି, ଆଉ ଉପକୂଳ ବିଷୟରେ ତାଙ୍କର ଯଥେଷ୍ଟ ମଧ୍ୟ ଧାରଣା ରହିଛି। ଆଉ ଏ ତିନୋଟି ଜିଲ୍ଲାର ଆଇନ ଶୃଙ୍ଖଳାକୁ ସେ କିଭଳି ଭାବରେ କଣ୍ଟ୍ରୋଲ କରିବେ, ସେଥିପାଇଁ ସେ ସ୍ୱତନ୍ତ୍ର ରଣନୀତି ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଆମେ ମଧ୍ୟ ତାଙ୍କୁ ମାନେ ଭଗବାନ ସହାୟ ହୁଅନ୍ତୁ ବୋଲି ଆମେ ଆଶା କରିବା। ବାଲେଶ୍ୱର କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।